ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କ'ଣ ପଢ଼ିବା? ଅନୁଶୀଳନୀ 3ଟା କରିବା। ପ୍ରିଭିୟସ୍ କ୍ଲାସ୍ରେ କେତେ ନମ୍ବର ପର୍ଯ୍ୟନ୍ତ କରିଥିଲେ? 7 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି କେଉଁଠି କରିବା? 8 ନମ୍ବର ଏ। କ'ଣ ଦେଲା? ଦୁଇଟି ବୃତ୍ତ ବହିସ୍ପର୍ଶୀ ହେଲେ ପ୍ରମାଣ କର ଯେ ଏହାର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଉପରିସ୍ଥ ଯେକୌଣସି ବିନ୍ଦୁରୁ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟ ସର୍ବସମ। ଏଇଟା ଆମେ ପ୍ରମାଣ କରିବା। ତେଣୁ ଚିତ୍ର କରିବା। ଏଇଟା ହେଲେ ଆମେ ଚିତ୍ର ଗୋଟେ କଲେ, ବୁଝିହେଲା? ଏଇଟା ଗୋଟେ ଚିତ୍ର। ତାପରେ ଆମେ ଫାର୍ଷ୍ଟ ଲେଖିବା କ'ଣ? ଦତ୍ତ। S1 ଓ S2 ବୃତ୍ତଦ୍ୱୟ ବହିସ୍ପର୍ଶୀ। S1 ଓ S2 ବୃତ୍ତଦ୍ୱୟ ବହିସ୍ପର୍ଶୀ। ଆଉ ସ୍ପର୍ଶକ ଖଣ୍ଡଦ୍ୱୟ, ସ୍ପର୍ଶକ ଖଣ୍ଡଦ୍ୱୟ, ସ୍ପର୍ଶକ ଖଣ୍ଡଦ୍ୱୟ କିଏ କିଏ? MN ଆଉ MR, MN ଓ MR। ସ୍ପର୍ଶକ ଖଣ୍ଡଦ୍ୱୟ ଆମର MN ଆଉ MR। ଏଇଟା ହେଲା ଆମର କ'ଣ? ଦତ୍ତ ଲେଖିଲେ। ତାପରେ ପ୍ରମାଣ୍ୟ ଲେଖିବା। ପ୍ରାମାଣ୍ୟ, ପ୍ରାମାଣ୍ୟ, ପ୍ରାମାଣ୍ୟ କ'ଣ ଲେଖିବା? MN equal to MR, MN equal to MR। ଏଇଟା ହେଲା ଆମେ କ'ଣ ଲେଖିଲେ? ପ୍ରାମାଣ୍ୟ ଲେଖିଲେ। ଏଇଟା ପ୍ରାମାଣ୍ୟ ଲେଖିଲେ। ତାପରେ ଆମେ ପ୍ରମାଣ କରିବା। ପ୍ରମାଣ କରିବା। ପ୍ରମାଣ କ'ଣ କରିବା? ଏମ୍ ବିନ୍ଦୁରୁ S1 ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ବୁଝିଗଲା? ଏମ୍ ବିନ୍ଦୁରୁ S1 ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ ଆମେ କ'ଣ ପାଇବା? MN ସମାନ MP, MN equal to MP। ଏଇଟା ହେଲା ଆଇ। ସେଇଭଳିଆ ଏମ୍ ବିନ୍ଦୁରୁ S2 ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଏମ୍ ବିନ୍ଦୁରୁ S2 ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଦୈର୍ଘ୍ୟ ସମାନ। ତେଣୁ ଆମେ ଏଠୁ କ'ଣ ପାଇବା ଯେ MP equal to MR, MP equal to MR। ଏଟା 2i। I ଏବଂ 2i ରୁ ଆମେ କ'ଣ ପାଇଲେ ଯେ ଆଇ ଏବଂ 2i ରୁ କ'ଣ କଲେ? MN equal to MR। I ଏବଂ 2i ରୁ ପାଇଲେ MN equal to MR, ପ୍ରମାଣିତ। MN equal to MR ପ୍ରମାଣିତ। ଏଇଟା ଆମର କ'ଣ 8 ନମ୍ବର ଏଇଟା ସରିଲା। ତାପରେ ଏବେ ଆମେ କୋଉଟା କରିବା? 8 ନମ୍ବର ବି। 8 ନମ୍ବର ବି କ'ଣ ଦେଇଛି ଦେଖିବା। 8 ନମ୍ବର ବି ଦେଲା, ଦୁଇଟି ବୃତ୍ତ ଅନ୍ତଃସ୍ପର୍ଶୀ ହେଲେ ପ୍ରମାଣ କର ଯେ, ହେଲେ ପ୍ରମାଣ କର ଯେ ସେମାନଙ୍କର ସାଧାରଣ ସ୍ପର୍ଶକ ଉପରିସ୍ଥ ଯେକୌଣସି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ ସ୍ପର୍ଶଖଣ୍ଡଦ୍ୱୟ ସର୍ବସମ, ସ୍ପର୍ଶଖଣ୍ଡଦ୍ୱୟ ସର୍ବସମ। ତେଣୁ ଏଇ କୋଶ୍ଚେନଟା ଦେଲା, ତେଣୁ ଆମେ କ'ଣ କରିବା? ଚିତ୍ର କରିବା। ବୁଝିଲା? ଏଟା ଗୋଟେ ବହିସ୍ପର୍ଶୀ ବୃତ୍ତ, ସେଟା ଗୋଟେ ନା, ଏଟା ଗୋଟେ କ'ଣ? ହଁ, ଏଟା ଗୋଟେ ମାନେ ଦିଟାଙ୍କ ଅନ୍ତଃସ୍ପର୍ଶୀ ବୃତ୍ତ। ଏଟା କ'ଣ ଗୋଟେ ଅନ୍ତଃସ୍ଥ ବୃତ୍ତ, ଏଟା ହେଲା ବହିସ୍ଥ ବୃତ୍ତ। ତେଣୁ ଆମେ ଲେଖିବା, ତେଣୁ ଆମେ କ'ଣ ଲେଖିବା? ଫାର୍ଷ୍ଟ ଲେଖିବା କ'ଣ? ଦତ୍ତ ଲେଖିବା। ଦତ୍ତ ଏଇଟା ନେଇଯିବା S1, ଏଇଟା S2। Answer ଦତ୍ତ କ'ଣ? S1 ଓ S2 ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ, ଅନ୍ତଃସ୍ପର୍ଶୀ। S1 ଓ S2 ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ। ତାପରେ ଆମର କ'ଣ ଦେଖିବା? ଏ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ, ଏ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ, ଏ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ କିଏ କିଏ? AB ଓ AC। ବୁଝିଲା? AB ଆଉ AC କ'ଣ? ଏ ବିନ୍ଦୁରୁ ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟ। ତାପରେ ଏବେ ଆମେ କ'ଣ କରିବା? ଆମର ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ କ'ଣ? AB equal to AC, AB equal to AC, ଏଇଟା ହେଲା ପ୍ରାମାଣ୍ୟ। ସେଗୁଡ଼ା ପ୍ରମାଣ। 8 ନମ୍ବର ଏଇଟା ଯେମିତି କରୁଥିଲେ ଏଇଟା ବି ସେଇଭଳିଆ କରିବା, ସେଇଭଳିଆ କରିବା। ଏ ବିନ୍ଦୁରୁ S1 ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ, ମାନେ ଏ ବିନ୍ଦୁରୁ S1 ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ ମାନେ AB equal to AD, AB equal to AD, ଏଟା ହେଲା I। ସେଇଭଳିଆ ଏ ବିନ୍ଦୁରୁ S2 ବୃତ୍ତ ପ୍ରତି ଅଙ୍କିତ, S2 ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ମାନେ ଆମର ସେଠୁ କ'ଣ ପାଇବା? AD equal to AC, AD equal to AC। ଏଇଟା ହେଲା 2i। I ଏବଂ 2i ରୁ କ'ଣ ପାଇଲେ? I ଏବଂ 2i ରୁ ପାଇଲେ କ'ଣ ପାଇଲେ? ଯେ AB equal to AC ପ୍ରମାଣିତ। ବୁଝିହେଲା? ଏଟା ଆମର କୋଉଟା ସରିଲା? 8 ନମ୍ବର ବିଟା ସରିଲା। ତାପରେ ଏବେ ଆମେ କୋଉଟା କରିବା? 9 ନମ୍ବରଟା କରିବା। 9 ନମ୍ବରଟା ଦେଲା ପରସ୍ପର ଛେଦି ଦୁଇଟି ବୃତ୍ତର ଛେଦବିନ୍ଦୁ, ଦୁଇଟି ବୃତ୍ତର ଛେଦବିନ୍ଦୁ ଦେଲା ଏ ଓ ବି, ଏ ଓ ବି। ତାପରେ ଏ ବି ଉପରିସ୍ଥ ପି ଏକ ବିନ୍ଦୁ, ଏ ବି ଉପରିସ୍ଥ ପି ଏକ ବିନ୍ଦୁ ଯେପରି A B P, A B P। ତାପରେ ଦେଲା କ'ଣ? ପ୍ରମାଣ କର ଯେ ବୃତ୍ତଦ୍ୱୟ ପ୍ରତି, ପ୍ରମାଣ କର ଯେ ବୃତ୍ତଦ୍ୱୟ ପ୍ରତି ବୃତ୍ତଦ୍ୱୟ ପ୍ରତି ପି ବିନ୍ଦୁରୁ ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟ, ପି ବିନ୍ଦୁରୁ ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟ କ'ଣ ହେବେ? ସର୍ବସମ। ପି ବିନ୍ଦୁରୁ ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟ ଆମର କ'ଣ? ସର୍ବସମ। ତେଣୁ ଆମେ କ'ଣ କରିବା? ଚିତ୍ର କରିବା, ବୁଝିହେଲା? Y ଏଇଟା ଆମେ ଚିତ୍ର କଲେ, ବୁଝିହେଲା? ଏଇଟା କ'ଣ? ପରସ୍ପର ଛେଦି ଗୋଟେ ଚିତ୍ର କଲେ, ଏତିକି ବାଟ ବୁଝିଗଲା। ତାପରେ ଏବେ ଆମେ କ'ଣ କରିବା? ଏଇଟା ନେଇଯିବା S1, ଏଇଟା S2, ବୁଝିଗଲା? ତାପରେ ଏଇଟା ହେଲା ଆମର କ'ଣ କଲେ? ଚିତ୍ର କଲେ। ତାପରେ ଆମର ଏଇଟା କ'ଣ କରିବା? ପି, ଏଇଟା ନେବା କ'ଣ? ପି, ବୁଝିଗଲା? ଏ ବି ପି ଦେଇଛି ପା, ସରି, ଏଇଭଳିଆ ନେବ A B P, A B P M N M N, A B P M N, ଏଇଭଳିଆ ଚିତ୍ରଟା କରିବା। ତାପରେ ଆମେ ଏବେ କ'ଣ କରିବା? ଦତ୍ତ ଲେଖିବା। ଦତ୍ତ କ'ଣ ଲେଖିବା ଆମର? S1 ଓ S2 ବୃତ୍ତଦ୍ୱୟର, S1 ଓ S2 ବୃତ୍ତଦ୍ୱୟର ଛେଦବିନ୍ଦୁ କ'ଣ? ପି। S1 ଓ S2 ର ଛେଦବିନ୍ଦୁ କ'ଣ? ପି। S1 ଓ S2, S1 ଓ S2 ବୃତ୍ତଦ୍ୱୟ ପରସ୍ପରକୁ, S1 ଓ S2 ବୃତ୍ତଦ୍ୱୟ ପରସ୍ପରକୁ କୋଉ କୋଉ ବିନ୍ଦୁରେ ଛେଦ କରନ୍ତି? ପରସ୍ପରକୁ ଆମର ବି ଆଉ ଏ ବିନ୍ଦୁରେ ଛେଦ କରନ୍ତି, ବୁଝିଗଲା? ବି ଆଉ ଏ, ଏଟା ପି ଏ ବି ଦେଇଛି ବା, ସରି, ପି ଏ ବି। ପରସ୍ପରକୁ ଏ ଓ ବି ବିନ୍ଦୁରେ ଛେଦ କରନ୍ତି। ତାପରେ ଆମର କ'ଣ? ତାପରେ ଆମର ସ୍ପର୍ଶ ଖଣ୍ଡଦ୍ୱୟ କିଏ କିଏ? ସ୍ପର୍ଶକ ଖଣ୍ଡଦ୍ୱୟ କିଏ କିଏ? PM ଆଉ PN, PM ଓ PN। ଏଟା ହେଲା ଆମର କ'ଣ? ଦତ୍ତ। ତାପରେ ପ୍ରାମାଣ୍ୟ କରିବା। ପ୍ରାମାଣ୍ୟ କ'ଣ? ଯେ PM ସର୍ବସମ PN, PM ସର୍ବସମ PN। ଏଇଟା ହେଲା ପ୍ରାମାଣ୍ୟ, PM ସର୍ବସମ PN, ବୁଝିଗଲା ଏତିକି ବାଟ? ତାପରେ ଆମର ପ୍ରମାଣ କରିବା, ବୁଝିଗଲା? ତାପରେ ଆମେ କ'ଣ କରିବା? PM ସମାନ ସମାନ PN। ଆଉ ପ୍ରମାଣ ହେଲା S1 ବୃତ୍ତର ଅଙ୍କିତ ସ୍ପର୍ଶକ କିଏ? PM। S1 ବୃତ୍ତର ଅଙ୍କିତ ସ୍ପର୍ଶକ କେତେ? PM। ଆଉ S1 ବୃତ୍ତର ଛେଦକ PAB, PAB। S1 ବୃତ୍ତର ଛେଦକ କ'ଣ? PAB। ତେଣୁ ଆମର କ'ଣ ପାଇବା? PM ର square equal to PA into PB। PM ର square equal to PA into PB। PM ର square equal to PA into PB। ସେଇଭଳି ଆମେ କ'ଣ S2 ବୃତ୍ତର, ସେହିପରି S2 ବୃତ୍ତର କ'ଣ ଅଙ୍କିତ ସ୍ପର୍ଶକ କିଏ? PN। ଆଉ S2 ବୃତ୍ତର ଛେଦକ, S2 ବୃତ୍ତର ଛେଦକ କେତେ? PAB, PAB। ତେଣୁ କ'ଣ ପାଇବା ଯେ PN square equal to PA into PB। PN square equal to PA into PB। ଏଇଟା ହେଲା I, ଏଇଟା ହେଲା 2I। I ଏବଂ 2I ରୁ ପାଇଲେ, ବୁଝିହେଲା? ଏଇଟା ହେଲା I, ଏଇଟା ହେଲା 2I। ତାପରେ I ଏବଂ 2I ରୁ ପାଇଲେ କ'ଣ ପାଇଲେ ଯେ PM ର ଏତିକି, PN ର ଏତିକି। ତେଣୁ PM square Equal to PN square. Square ସମାନ ହେଲେ ସେ ଦୁଇଟା ବି, ମୂଳ ଦୁଇଟା ବି ସମାନ ହେବ। ତେଣୁ PM equal to PN, PM equal to PN ପ୍ରମାଣିତ। ବୁଝିଗଲା? ଏଟା PM equal to PN। ଦେଖ, ଏବେ ଆମେ କୋଉଟା କରିବା? 10 ନମ୍ବରଟା କରିବା। 10 ନମ୍ବର କରିବା। 10 ନମ୍ବରଟା କ'ଣ ଦେଲା? ଚିତ୍ରରେ R1 ଓ R2 ଏକକ ବ୍ୟାସାର୍ଦ୍ଧ ବୃତ୍ତ S1 ଓ S2ର କେନ୍ଦ୍ର ଯଥାକ୍ରମେ ଏ ଓ ବି। ଚିତ୍ର ଏ, ଏଇଟା ହେଲା ଚିତ୍ର ଏ ବହିରେ ଦେଇଛି, ସରି। ବୃତ୍ତଦ୍ୱୟର ଗୋଟିଏ ତିର୍ଯକ ସାଧାରଣ ସ୍ପର୍ଶକ ABQ ABକୁ M ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ M is to MB equal to R1 is to R2। ତେଣୁ ଆମେ କରିବା। ଫାର୍ଷ୍ଟ କ'ଣ ଲେଖିବା? ଦତ୍ତ। ଦତ୍ତ ଲେଖିବା କ'ଣ? ଦୁଇଟି ଆମର ନେଇଯିବା। କ'ଣ ଏଠି S1 S2 ଦେଇଯିବା, ବୁଝିଲା? S1 S2 ନେବାନି, ସେଇଭଳିଆ ଲେଖିଦେବା। ଦୁଇଟି ଅଣଛେଦୀ ବୃତ୍ତର କେନ୍ଦ୍ରବିନ୍ଦୁ ଦ୍ୱୟ ଯଥାକ୍ରମେ କିଏ କିଏ? ଏ ଆଉ ବି, ଏ ଓ ବି। କେନ୍ଦ୍ରବିନ୍ଦୁ ଯଥାକ୍ରମେ ଏ ଓ ଆଉ ବି। ଆଉ ସାଧାରଣ ସ୍ପର୍ଶକ କିଏ ଆମର? PQ। ସାଧାରଣ ସ୍ପର୍ଶକ ହେଲା PQ। ଏଇଟା ହେଲା ଆମର କ'ଣ? ଦତ୍ତ ଲେଖିଲେ। ତାପରେ ଆମେ କ'ଣ କରିବା? ପ୍ରାମାଣ୍ୟ କରିବା। ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ କ'ଣ ଲେଖିବା? ପ୍ରାମାଣ୍ୟ ଲେଖିବା M is to MB, M is to MB equal to R1 is to R2। ଏଇଟା ହେଲା କ'ଣ? ପ୍ରାମାଣ୍ୟ ଲେଖିଲେ। ତାପରେ ଅଙ୍କନ ଆମେ କରିବା ଏଠି। ଅଙ୍କନ କ'ଣ କରିବା ଯେ AP ଆଉ BQ ଅଙ୍କନ କରାଯାଉ। AP ଆଉ BQ ଅଙ୍କନ କରାଯାଉ। AP ଓ BQ ଅଙ୍କନ କର। ତାପରେ ଆମେ କ'ଣ କରିବା? ପ୍ରମାଣ କରିବା ଯେ ତ୍ରିଭୁଜ APM ଆଉ ତ୍ରିଭୁଜ BQM ରେ, ତ୍ରିଭୁଜ APM ଓ ତ୍ରିଭୁଜ BQM ମଧ୍ୟରେ ଆମେ କ'ଣ ଜାଣିଛନ୍ତି? Measurement APM equal to measurement BQM। କାହିଁକି? ଉଭୟ ସମକୋଣ, ଉଭୟ ସମକୋଣ। ବୁଝିଲା? APM equal to BQM କ'ଣ ପାଇଁ? ଉଭୟ ସମକୋଣ। ତାପରେ measurement AMP equal to measurement BMQ, BMQ କ'ଣ ପାଇଁ? ଯେହେତୁ ପ୍ରତୀପ କୋଣ, ପ୍ରତୀପ କୋଣ। ତେଣୁ କ'ଣ ପାଇଲେ? ତ୍ରିଭୁଜ APM ସଦୃଶ ତ୍ରିଭୁଜ BQM, ତ୍ରିଭୁଜ APM ସଦୃଶ ତ୍ରିଭୁଜ BQM। BQM ଯେହେତୁ ସଦୃଶ ହେଲା, ଆମେ ସେଠୁ କ'ଣ ପାଇବା ଯେ M by MB, AM by MB equal to ଆମର କ'ଣ ପାଇବା? AP by BQ equal to AP by BQ ହେଲା, equal to AP by BQ ମାନେ M by MB equal to କ'ଣ? ଏପିଟା ଯେ କେତେ? ଏପିଟା କ'ଣ? ପ୍ରଥମ ବୃତ୍ତଟା, ତେଣୁ S1 by S2, S1 by S2। That imply that M is to MB equal to, sorry, S1 ନୁହେଁ, R1, sorry, R1। ଏଟା ଆମର ବ୍ୟାସାର୍ଦ୍ଧ ନା, ତେଣୁ R1, sorry, R1 by R2, R1 is to R2। ଏହା ମୁଁ ଦେଇଛି, ତେଣୁ ଏଇଟା ପାଇଲେ ପ୍ରମାଣିତ। ଆଉ ତାପରେ ଏବେ ଆମେ କୋଉଟା କରିବା? ବିଟା କରିବା, ବୁଝିଗଲା? ବିଟା କରିବା। ତେଣୁ ବିଟା କ'ଣ ଦେଇଛି ଆଗେ ଦେଖିବା। ଚିତ୍ର ବିରେ ବୃତ୍ତଦ୍ୱୟର ଗୋଟିଏ ସରଳ ସାଧାରଣ ସ୍ପର୍ଶକ, ଚିତ୍ର ବିରେ ବୃତ୍ତଦ୍ୱୟର ଗୋଟିଏ ସରଳ ସାଧାରଣ ସ୍ପର୍ଶକ, ଗୋଟିଏ ସରଳ ସାଧାରଣ ସ୍ପର୍ଶକ ସରଳ ସାଧାରଣ ସ୍ପର୍ଶକ କ'ଣ? AB କୁ ଏମ୍ ବିନ୍ଦୁରେ ଛେଦ କରେ, AB କୁ ଏମ୍ ବିନ୍ଦୁରେ ଛେଦ କରେ। ଛେଦ କରେ। ତାପରେ କ'ଣ ଦେଲା? ଯେପରିକି କ'ଣ ହବ? ABM। ତାପରେ ପ୍ରମାଣ କର ଯେ M is to BM, M is to BM equal to R1 is to R2। ବୁଝିହେଲା? ଏଇଟା ଆମକୁ ଦେଇଛି, ତା ସହିତ ଆମକୁ କ'ଣ ଦେଇଛି? ଚିତ୍ର ବି ଦେଇଛି। ତେଣୁ ଆମେ ଚିତ୍ର କରିବା। ବୁଝିହେଲା? ଏଇଟା ଆମକୁ କ'ଣ ଦେଇଛି? ଏଇ ଦିଟା ଆମକୁ, ଏଇଟା ଆମକୁ ଚିତ୍ର ଦେଇଛି। ତେଣୁ ଆମେ ଫାଷ୍ଟ କ'ଣ ଲେଖିବା? ମାନେ କ'ଣ ଲେଖିବା ଫାଷ୍ଟ? ଯେ ଆମର ଦତ୍ତ ଲେଖିବା ଫାଷ୍ଟ। ଦତ୍ତ S1 ଓ S2 ବୃତ୍ତଦ୍ୱୟ ପରସ୍ପର କ'ଣ? ଅଣଛେଦୀ, ପରସ୍ପର ଅଣଛେଦୀ S1 ଆଉ S2 ବୃତ୍ତଦ୍ୱୟ। ତାପରେ ସେମାନଙ୍କର କେନ୍ଦ୍ରବିନ୍ଦୁ ଦ୍ୱୟ କେତେ? ଏ ଓ ବି। ତାପରେ ଆମର ସରଳ ସାଧାରଣ ସ୍ପର୍ଶକ ଯେ କେତେ? PQ। ସରଳ ସାଧାରଣ ସ୍ପର୍ଶକ PQ। ତାପରେ ଆମେ କ'ଣ ଲେଖିବା? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ? M is to BM, AM is to BM, M is to BM equal to ଆମେ କ'ଣ ଲେଖିବା? M is to BM equal to R1 is to R2। ଏଇଟା ହେଲା ଆମର କ'ଣ? ପ୍ରାମାଣ୍ୟ ଲେଖିଲେ। ତାପରେ ଏବେ ଆମେ କ'ଣ ଲେଖିବା? ଆମର କ'ଣ କରିବା? ତାପରେ ଆମର ଅଙ୍କନ କରିବା। ଅଙ୍କନ କ'ଣ କରିବା ଯେ AP ଆଉ BQ ଅଙ୍କନ କର। AP ଓ BQ ଅଙ୍କନ କର। AP ଆଉ BQ ଅଙ୍କନ କର। AP ଆଉ BQ ଅଙ୍କନ କର। ଏତିକି ବାଟ ବୁଝିଗଲା। ତାପରେ ଏବେ ଆମେ କ'ଣ କରିବା? ତାପରେ ମେଜରମେଣ୍ଟ APQ, measurement APQ କେତେ ହେଇଯିବ? APQ କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ବୁଝିଗଲା? APQ ଟା କେତେ ହେଇଯିବ? 90 ଡିଗ୍ରୀ ବା APM, APQ ବା APM। ପ୍ରମାଣ measurement APM equal to 90 degree। କ'ଣ ପାଇଁ? ଯେହେତୁ S1 ବୃତ୍ତର କ'ଣଟା? S1 ବୃତ୍ତର ଆମର କ'ଣ? PQ ସ୍ପର୍ଶକ, PQ ସ୍ପର୍ଶକ। S1 ବୃତ୍ତର PQ ସ୍ପର୍ଶକ APM ହେଲା 90 ଡିଗ୍ରୀ। ସେଇଭଳିଆ ଆମର କ'ଣ ପାଇବା ଯେ BQM equal to 90 degree ହବ। BQM ଟା ବି 90 ଡିଗ୍ରୀ ହବ। BQM equal to 90 degree। Measurement BQM, ସେହିପରି measurement BQM equal to 90 degree। ବୁଝିଲା? ମେଜରମେଣ୍ଟ BQM ଟା 90 ଡିଗ୍ରୀ। କିନ୍ତୁ ଆମେ କ'ଣ ଜାଣିଛେ? PMA equal to QMB, PMA equal to QMB। Measurement PMA equal to measurement QMB। କ'ଣ ପାଇଁ ଏ ଦୁଇଟା ସମାନ? ଯେହେତୁ ସାଧାରଣ କୋଣ ନା, PMA QMB କ'ଣ? ସାଧାରଣ କୋଣ, ସାଧାରଣ କୋଣ।
ତେଣୁ ଏଇଟା କ'ଣ ହେଲା? PMA equal to QMB ପାଇଗଲେ। PMA equal to QMB ଯେତେବେଳେ ପାଇଗଲେ, ଆମେ କ'ଣ ପାଇବା? APM ସହିତ କୋଉଟା ସମାନ ହେବ? ସରି, ତ୍ରିଭୁଜ APM ସଦୃଶ ତ୍ରିଭୁଜ BQM। ବୁଝିଗଲା? APM ସଦୃଶ BQM। APM ସଦୃଶ BQM ହେଲେ ଆମେ କ'ଣ ପାଇବା ଯେ M by MB, M by MB equal to କ'ଣ ପାଇବା? R1 by R2 ବା M is to MB equal to R1 is to R2। ପ୍ରମାଣିତ। ଏଟା ଆମର କୋଉଟା ସରିଲା? 10 ନମ୍ବରଟା ସରିଲା। ଏବେ ଆମେ କୋଉଟା କରିବା? 11 ନମ୍ବରଟା କରିବା। 11 ନମ୍ବରଟା କ'ଣ ଦେଇ ଦେଖିବା। ଗୋଟିଏ ବୃତ୍ତର PQ ଓ PR, PQ ଓ PR, PQ ଓ PR ଜ୍ୟାଦ୍ୱୟ ସର୍ବସମ, ଜ୍ୟାଦ୍ୱୟ ସର୍ବସମ। ତାପରେ କ'ଣ ଦେଲା? ପ୍ରମାଣ କର ଯେ, ପ୍ରମାଣ କର ଯେ ପି ବୃତ୍ତପତି ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ, ବୃତ୍ତପତି ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ, ବୃତ୍ତପତି ଅଙ୍କିତ ସ୍ପର୍ଶକ ଆମର କ'ଣ ହବ? QR ସହ ସମାନ୍ତର ହବ, QR ସହ ସମାନ୍ତର ହବ, QR ସହ ସମାନ୍ତର, QR ସହ ସମାନ୍ତର। ଏଇଟା ଆମକୁ ଦେଲା। ତେଣୁ ଆମେ ଫାଷ୍ଟ କ'ଣ କରିବା? ଚିତ୍ର କରିବା। PQRMN। ତାହେଲେ ଆମେ କ'ଣ କରିବା? ଚିତ୍ର ଦତ୍ତ ଲେଖିବା। ଫାଷ୍ଟ କ'ଣ ଲେଖିବା? ଦତ୍ତ। ଦତ୍ତ କ'ଣ ଲେଖିବା? ବୃତ୍ତରେ PQ ସର୍ବସମ କ'ଣ? PR। PQ ସର୍ବସମ ଆମର କ'ଣ? PR। PQ ସର୍ବସମ PR। ତାପରେ P ବିନ୍ଦୁରେ ଅଙ୍କିତ ସ୍ପର୍ଶକ, P ବିନ୍ଦୁରେ ଅଙ୍କିତ ସ୍ପର୍ଶକ କେତେ? MN। P ବିନ୍ଦୁରେ ଅଙ୍କିତ ସ୍ପର୍ଶକ MN। ଏଇଟା ହେଲା କ'ଣ ଆମେ ଲେଖିଲେ? ଦତ୍ତ। ତାପରେ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ? ଯୋଉ PM ସରି MN ସମାନ୍ତର QR, MN ସମାନ୍ତର QR। ବୁଝିହେଲା? MN ସମାନ୍ତର QR। ତାପରେ ଦେଖ, ତାପରେ କ'ଣ ଆମେ ପ୍ରମାଣ କରିବା? ପ୍ରମାଣ କରିବା। ଦେଖ, measurement PMPQ, MPQ equal to measurement PRQ, PRQ କ'ଣ ପାଇଁ? ଏକାନ୍ତର ଚାପାନ୍ତ ଲିଖିତ କୋଣ, ଚାପାନ୍ତ ଲିଖିତ, ଚାପାନ୍ତ ଲିଖିତ କୋଣ। ବୁଝିଲା? ଏକାନ୍ତର ଚାପାନ୍ତ ଲିଖିତ କୋଣ MPQ equal to PRQ। କିନ୍ତୁ ଆମେ କ'ଣ ଜାଣିଛନ୍ତି ଯେ PQ ସମାନ PR, PQ equal to PR ମାନେ PQ ଯେହେତୁ PR ସହିତ ସମାନ, କୋଉ କୋଣ ଦୁଇଟା ସମାନ? ତାର ମାନେ ସାମ୍ନାବର୍ତ୍ତୀ କୋଣ ଦୁଇଟା ସମାନ ହବ। ମାନେ measurement PRQ equal to measurement PQR। ଏଇ ଦୁଇଟାରେ ଆମେ କ'ଣ ପାଇଲେ ଯେ measurement MPQ equal to measurement PQR, measurement MPQ equal to measurement PQR equal to measurement PQR। ଏଇ ଦୁଇଟାରୁ ପାଇଲେ। ତେଣୁ କିନ୍ତୁ ଏମାନେ କ'ଣ? ଏଇ ଦୁଇଟା କ'ଣ? କିନ୍ତୁ ଏମାନେ ଏକାନ୍ତର। ବୁଝିଲା? କିନ୍ତୁ ଏମାନେ ଏକାନ୍ତର, କିନ୍ତୁ ଏମାନେ ଏକାନ୍ତର ହେତୁ, ଏକାନ୍ତର ହେତୁ ଆମେ କ'ଣ ପାଇବା ଯେ ଆମର MN ସମାନ୍ତର QR, MN ସମାନ୍ତର QR।
ପ୍ରମାଣିତ। MN ସମାନ୍ତର QR, ଯେହେତୁ ଆମର ଏଇଟା କ'ଣ ଏକାନ୍ତର ହେତୁ। ଆଉ ଆଜିର କ୍ଲାସଟି ତ ସରିଯାଇଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯେତେରୁ ଯେତେ ଅଧିକ ଆମ BS smart academy subscribe କରିବେ, ଆଉ ବେଲ୍ ଆଇକନ୍ ବି ଦବାଇ ଦେବେ। Thank you.